ମୁଁ ସ୍ମୃତିରେଖା ଗୁରୁମା ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିଟିକୁ ପଢ଼ିବା। ଆମେ ଓ ଆମ ପରିବେଶ ବହିର ଆମେ ବିଜ୍ଞାନ ବିଭାଗର ବିଷୟଟି ପଢ଼ିବା। ପୂର୍ବରୁ ଆମେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ବିଷୟଟିକୁ ପଢ଼ିଥିଲେ। ଆଜି ଆମେ ଏହାର ପରବର୍ତ୍ତୀ ବିଷୟ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ଏ ବିଷୟଟିକୁ ପଢ଼ିବା। ଏବେ ଆମେ ଦେଖିବା ଗୋଟେ ଫଟୋଚିତ୍ର ଅଛି। ଏଇ ଫଟୋଚିତ୍ରରେ ପିଲାମାନେ ଖେଳୁଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ମାଆମାନେ ବସି କଥାବାର୍ତ୍ତା ହେଉଛନ୍ତି। ପିଲାମାନେ, ଏ ପରିବେଶରେ ଦେଖିଲ, କେଉଁଠି ବି କିଛି ବି ଆବର୍ଜନା ପଡ଼ିଛି କି? କେଉଁଠି କିଛି ବି ଆବର୍ଜନା ପଡ଼ିନାହିଁ। ନା ଗଛରୁ ଶୁଖିଲା ଡାଳପତ୍ର ତଳେ ପଡ଼ିଛି, ନା ଜରି ପଲିଥିନ୍ ପଡ଼ିଛି, କିଛି ବି ପଡ଼ିନି। ତ ଏଇଭଳି ପରିବେଶକୁ ଆମେ କି ପରିବେଶ କରିବା କହିବା? ଏଇଭଳି ପରିବେଶକୁ ଆମେ ସଫା ବା ବିଶୁଦ୍ଧ ପରିବେଶ ବୋଲି କହିବା। ପିଲାମାନେ, ଏଇଠି ଦେଖ ଆଉ ଗୋଟେ ପରିବେଶର ଚିତ୍ର। ଏ ପରିବେଶରେ ମଧ୍ୟ କେଉଁଠି ବି କିଛି ବି ଅଳିଆ ଆବର୍ଜନା ପଡ଼ିନି। ଅଳିଆ ଆବର୍ଜନା ପକାଇବା ପାଇଁ ତିନୋଟି ଡଷ୍ଟବିନ୍ ରଖାଯାଇଛି। ତେଣୁ ଏ ପରିବେଶ ମଧ୍ୟ ଏକ ବିଶୁଦ୍ଧ ପରିବେଶ ଅଟେ। ଏହାର ଜଳବାୟୁ ବିଶୁଦ୍ଧ ଅଟେ। ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଖ। ଏ ଚିତ୍ରରେ କ'ଣ ଦେଖୁଛ? ଏଇଟା ଗୋଟେ ଗାଁର ଚିତ୍ର। ଏ ଗାଁର ଚିତ୍ରରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଗାଁର ଗୋଟେ ଜାଗାରେ ଅଳିଆ ଆବର୍ଜନା ପଡ଼ିଛି ଏବଂ ସେଇ ଅଳିଆ ଆବର୍ଜନାରେ ଗୋଟେ କୁକୁର ବୁଲୁଛି। ଆଚ୍ଛା ପିଲାମାନେ, ଏଇଭଳି ପରିବେଶରେ ଆମେ ରହିବାକୁ ଭଲ ଲାଗିବ କି? କଦାପି ଭଲ ଲାଗିବ ନାହିଁ। କାରଣ ଅଳିଆ ଆବର୍ଜନା ଜାଗାରେ ଅନେକ ଗୁଡ଼ିଏ ପଶୁପକ୍ଷୀ ଥାଆନ୍ତି, ଯେଉଁମାନେ ଆବର୍ଜନା ଖାଆନ୍ତି ଏବଂ ତା ଛଡ଼ା ଅଳିଆ ଆବର୍ଜନା ଜାଗାରେ ମଶା ମାଛି ବି ସୃଷ୍ଟି ହୁଅନ୍ତି, ଯେଉଁମାନେ କି ଆମକୁ ରୋଗ ସୃଷ୍ଟି କରେଇଥାନ୍ତି। ତେଣୁ ଅଳିଆ ଆବର୍ଜନା ଜାଗାରେ କେହି ବି ରହିବାକୁ ଭଲ ପାଆନ୍ତି ନାହିଁ। ଏ ପରିବେଶରେ ବି ଦେଖ, ସମସ୍ତେ ବଜାର ଘାଟ କରୁଛନ୍ତି, କିନ୍ତୁ ବଜାର ଘାଟର ମଝିରେ ପାଣି ଜମା ହେଇଛି ଏବଂ ଆବର୍ଜନା ପଡ଼ିଛି। ଏଇଠି ବି ମଶା ମାଛି ସୃଷ୍ଟି ହେବାର ସମ୍ଭାବନା ରହିଛି। ପିଲାମାନେ, ଏବେ ଆମେ ଦୁଇ ପ୍ରକାର ପରିବେଶ ଦେଖିଲେ ଏବଂ ଆମେ ଜାଣିପାରିଲେ ଯେ କେଉଁ ପରିବେଶ ବିଶୁଦ୍ଧ ପରିବେଶ ଏବଂ କେଉଁ ପରିବେଶ ଦୂଷିତ ପରିବେଶ। ପିଲାମାନେ, ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିମାନେ ବଂଶ ବିସ୍ତାର କରିଥାନ୍ତି। ତେଣୁ ଏହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ପିଲାମାନେ, ଜାଣିଛ, ମଶାମାନେ ଆବର୍ଜନା ଉପରେ ବସିଥାନ୍ତି ଏବଂ ଆବର୍ଜନାର ସମସ୍ତ ଜୀବାଣୁ ଏବଂ ପୋକଜୋକ ମଶା ଦେହରେ ଲାଗିଥାନ୍ତି। ଯେତେବେଳେ ମଶା ଆସି ଆମ ଦେହରେ ବସେ, ସେତେବେଳେ ତା ଦେହରେ ଲାଗିଥିବା ରୋଗ ଜୀବାଣୁ ତା ଶୁଣ୍ଢ ସାହାଯ୍ୟରେ ସେ ଆମ ଶରୀର ଭିତରକୁ ଛାଡ଼ି ଦେଇଥାଏ। ଫଳରେ ଆମକୁ ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ଜ୍ୱର ଇତ୍ୟାଦି ବିଭିନ୍ନ ପ୍ରକାର ଜ୍ୱର ହୋଇଥାଏ। ତେଣୁ ଆମେ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ନାହିଁ। ସେହିପରି ମାଛି ମଧ୍ୟ ଯେତେବେଳେ ଆବର୍ଜନା ଉପରେ ବସିଥାଏ, ତା ଦେହରେ ବିଭିନ୍ନ ପ୍ରକାର ଜୀବାଣୁ ଲାଗିଥାଏ। ମାଛି ଯେତେବେଳେ ଉଡ଼ି ଆସି ଆମ ଖାଦ୍ୟରେ ବସେ, ସେ ତା ଦେହରେ ଲାଗିଥିବା ସମସ୍ତ ଜୀବାଣୁ ଆମ ଖାଦ୍ୟରେ ମିଶାଇ ଦେଇଥାଏ, ଯାହାଫଳରେ କି ଆମର ଖାଦ୍ୟ ସହିତ ଜୀବାଣୁ ଆମ ପେଟ ଭିତରକୁ ଯାଏ ଏବଂ ଆମକୁ ଝାଡ଼ା, ବାନ୍ତି, ହଇଜା, ଆମାଶୟ ଭଳି ପେଟ ରୋଗ ହୋଇଥାଏ। ତେଣୁ ମାଛି ବସା ଖାଦ୍ୟ ଆମେ ଖାଇବା ନାହିଁ। ଏବେ ଆମେ ଦେଖିବା କେଉଁ କେଉଁ ଜାଗାରେ ମଶା ମାଛିଙ୍କର ବଂଶ ବିସ୍ତାର ହୋଇଥାଏ। ଦେଖ ପିଲାମାନେ, ଚିତ୍ରରେ ଏହିପରି ଭାବରେ ଆବର୍ଜନା ଜାଗାରେ, ଅନ୍ଧାରୁଆ ଜାଗାରେ ମଶା ଓ ମାଛିମାନଙ୍କର ବଂଶ ବିସ୍ତାର ହୋଇଥାଏ। ମଶା ମାଛିମାନେ ଖୁବ୍ କମ୍ ସମୟ ମଧ୍ୟରେ ଏହିଭଳି ଅପରିଷ୍କାର ଆବର୍ଜନା ଜାଗାରେ ନିଜର ବଂଶ ବିସ୍ତାର କରିଥାନ୍ତି। ପିଲାମାନେ, ତୁମେମାନେ ଜାଣିଥିବ, ମଶା ମାଛିମାନେ ଘରେ ଆବର୍ଜନା ଜାଗାରେ କିମ୍ବା ଅନ୍ଧାର ଜାଗାରେ ବଂଶ ବିସ୍ତାର କଲେ ସେମାନେ ଆମ ଘରକୁ ବି ଆସିଥାନ୍ତି, ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ପିଲାମାନେ, ଜାଣିଛ, ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ।
ମାଛି ତା ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ତାହେଲେ ତମେ ଚିନ୍ତା କର, ଗୋଟିଏ ମାଛି ତା ଜୀବନ କାଳ ମଧ୍ୟରେ କେତେ ଅଣ୍ଡା ଦେଲା ଆଉ କେତେ ବଂଶ ବିସ୍ତାର କଲା। ଗୋଟେ ଥର ଯଦି 120 ଦେଲା, 5 ଥରରେ ସେଇ ଅନୁସାରେ ତାର 5 ଗୁଣ ବଂଶ ବିସ୍ତାର କଲା। ତେଣୁ ମାଛିମାନେ ଯେପରି ବଂଶ ବିସ୍ତାର କରିନପାରିବେ, ସେଥିପାଇଁ ଆମେ ଘର ଚାରିପାଖ ସର୍ବଦା ସଫାସୁତୁରା ରଖିବା। ସେହିପରି ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ହେଉଛି ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ କାମୁଡ଼ୁଥିବା ମଶା ଯଦି ସୁସ୍ଥ ଲୋକକୁ କାମୁଡ଼େ, ତେବେ ଏହି ଡେଙ୍ଗୁ ଜ୍ୱର, ବାତ ଜ୍ୱର, ଏହି ଜ୍ୱର ଗୁଡ଼ିକ ଅନ୍ୟ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ମଶା ମାଛି ନ ହେବା ପାଇଁ ଆମ ପରିବେଶକୁ ସର୍ବଦା ସଫାସୁତୁରା ରଖିବା ଉଚିତ। ଆଶା କରୁଛି ଆଜିର କାଳାଂଶଟି ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।